ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଆଉ ମାତ୍ର କିଛି ମାସର ଅପେକ୍ଷା। କିନ୍ତୁ ଏବେଠାରୁ ରାଜ୍ୟରେ ରାଜନୈତିକ ମାହୋଲ ପୁରା ସରଗରମ ହେଲାଣି। ରାଜ୍ୟର ବିଜେପି ସରକାର ପୁଣି ଶାସନକୁ ଫେରିବା ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସରେ ରାଜ୍ୟର ନେତୃତ୍ୱ ନେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ସେହିପରି ଆପ୍ର ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟପ୍ରଦେଶର ଅନେକ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି। ସେ ଜନସଭା କରୁଛନ୍ତି, ଉଭୟ ବିଜେପି ଓ କଂଗ୍ରେସକୁ ଟାର୍ଗେଟ ମଧ୍ୟ କରୁଛନ୍ତି। ସେ ମଧ୍ୟ ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। କିଛିଦିନ ତଳେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାଗର ନିର୍ବାଚନ ମଣ୍ଡଳୀ ଗସ୍ତ କରି ସେଠାରେ ଏକ ଜନସଭାରେ ଯୋଗ ଦେଇଥିଲେ। ସେ ମଧ୍ୟ ଉକ୍ତ ସଭାରେ ବିଜେପି ଏବଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସରକାରକୁ 50% କମିଶନର ସରକାର ବୋଲି ଆଖ୍ୟା ଦେଇଥିଲେ। କର୍ଣ୍ଣାଟକରେ 40% କମିଶନର ସରକାର ଥିଲା, କିନ୍ତୁ ମଧ୍ୟପ୍ରଦେଶରେ 50% କମିଶନର ସରକାର ଚାଲିଛି ବୋଲି ଖଡ଼ଗେ ଅଭିଯୋଗ କରିଥିଲେ। ଆଗାମୀ ନିର୍ବାଚନରେ କର୍ଣ୍ଣାଟକର ଭୋଟରଙ୍କ ଭଳି ମଧ୍ୟପ୍ରଦେଶର ଭୋଟର ମଧ୍ୟ ରାଜ୍ୟର ବିଜେପି ସରକାରକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ସେ କହିଥିଲେ। ଏହା ସହ ଖଡ଼ଗେ କଂଗ୍ରେସ ସରକାରକୁ ଆସିଲେ ଜନସାଧାରଣଙ୍କୁ କ'ଣ ସୁବିଧା ଯୋଗାଇ ଦେବ ସେ ସମ୍ପର୍କରେ ମଧ୍ୟ ସଭାରେ ସୂଚନା ଦେଇଥିଲେ। କଂଗ୍ରେସ ସରକାର କଲେ କୃଷକଙ୍କ ଋଣ ଛାଡ଼ ହେବ, ଏଲ୍ପିଜି ସିଲିଣ୍ଡର 500 ଟଙ୍କାରେ ମିଳିବ, ମହିଳାମାନଙ୍କୁ 1500 ଟଙ୍କା ପ୍ରତି ମାସରେ ମିଳିବ, ଏମିତି ଅନେକ ପ୍ରତିଶ୍ରୁତି କଂଗ୍ରେସ ମୁଖ୍ୟ ଜନସାଧାରଣଙ୍କୁ ଦେଇଛନ୍ତି। ସେହିଭଳି ଆପ୍ ମୁଖ୍ୟ କେଜରିୱାଲ ମଧ୍ୟ ମଧ୍ୟପ୍ରଦେଶ ଗସ୍ତ କରିଥିବା ସମୟରେ କହିଥିଲେ, ଏଥର ମାମା ଏବଂ ଚାଚାଙ୍କ ମଧ୍ୟରେ ଲଢ଼େଇ ହେବ। ମାମା ଭଣଜା ଭାଣିଜୀମାନଙ୍କୁ ଠକିଛନ୍ତି, କିନ୍ତୁ ଚାଚା ଝିଆରୀ ପୁତୁରାଙ୍କର ସବୁ ସ୍ୱପ୍ନ ପୂରଣ କରିବେ। ସୂଚନା ଅନୁସାରେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମାମା ନାମରେ ଖୁବ୍ ଲୋକପ୍ରିୟ। ତେଣୁ କେଜରିୱାଲ ନିଜକୁ ଚାଚା ନାମରେ ଲୋକପ୍ରିୟ କରିବା ପାଇଁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି, ଜନସଭାରେ ଯୋଗ ଦେଉଛନ୍ତି। ତାଙ୍କ ସରକାରର ସଫଳତା ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେବା ସହ ଆଗାମୀ ନିର୍ବାଚନରେ ବିଜେପି ସରକାରକୁ ଆସିଲେ ଜନସାଧାରଣଙ୍କୁ ସେ କ'ଣ ସୁବିଧା ସୁଯୋଗ ପ୍ରଦାନ କରିବେ ସେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେଣୁ ଏବେ ରାଜ୍ୟରେ ଚର୍ଚ୍ଚା ହେଉଛି, ମଧ୍ୟପ୍ରଦେଶରେ ଚାଲିଛି ପ୍ରତିଶ୍ରୁତିର ବର୍ଷା।